ସରକାରଙ୍କ ପକ୍ଷରୁ କେବେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁଳି ଏବଂ ସ୍ୱଚ୍ଛ ପାଣି? ସିଧାସଳଖ ଅଛନ୍ତି ଜଣେ, ଆଲୋଚନା କରିବା ତାଙ୍କ ସହିତ କ'ଣ ହେଇଛି ତାଙ୍କର ସମସ୍ୟା। କ'ଣ କହିବେ ଆଜ୍ଞା, କ'ଣ ହେଇଛି ଆପଣଙ୍କ ନାଁଟା କ'ଣ?
ମୁଁ ଆଜ୍ଞା କାଳନ୍ଦୀ ନାୟକ ଆଜ୍ଞା। ଘର ନାହିଁ, ମୋଟା ଟାଣିକି ସାର୍ ରହିଛି ଆଜ୍ଞା। ଆଉ ଭତ୍ତା ମିଳିଛି, ହଜାନା ମିଳିଛି, ହ୍ୟାଣ୍ଡପମ୍ପ ସାର୍ଟିଫିକେଟ୍ ନାହିଁ। ଆଉ ଏଣୁକରି ଆପଣ ଘରଟି ଦେଲେ ମୁଁ ଚିରଉପକୃତ ଆଜ୍ଞା ହେବି। ମୋ ଘର ଛାଣି କରିବା ଲୋକ ନାହାନ୍ତି, ଛୋଟ ଲୋକ। ଆପଣ ଦେଲେ ମୁଁ ଚଳିବି। ଆଉ ପାଣି ଫାଣି କିଛି ଆଜ୍ଞା ନାହିଁ।
ଆଚ୍ଛା, ଯେଉଁ ବର୍ତ୍ତମାନ ବିଶୁଦ୍ଧ ପାନୀୟ ଜଳ ମିଳୁଛି ଆପଣଙ୍କ, ବିଶୁଦ୍ଧ ପାନୀୟ ଜଳ ଏଠିକି ଆସିଛି?
ନାହିଁ ଆଜ୍ଞା, ସେ ଆସିନି।
ଆସିନି?
ଆସିନି।
କେମିତି ପାଣି ପିଉଛନ୍ତି, କୋଉଠୁ ପାଣି ଆଣୁଛନ୍ତି?
ଏଇ ନଳକୂଅ ଆଜ୍ଞା, ନଳକୂଅ ଆଜ୍ଞା, 1 କିଲୋ 2 କିଲୋମିଟର।
2 କିଲୋମିଟର ପାଣି ଆଣୁଛନ୍ତି?
ଆଜ୍ଞା।
ବର୍ଷା, ଖରା, ଶୀତ ସବୁବେଳେ?
ସବୁ ଆଜ୍ଞା।
ବିଜୁଳିର ସମସ୍ୟା ରହିଛି ଏଠି, ବିଜୁଳି ଆସିନି?
ଆସିନି ଆଜ୍ଞା। ହଁ, ଲାଇନ୍ ଆସିନି ଆଜ୍ଞା।
ଏ ବିଷୟରେ କ'ଣ କହିବେ?
ଲାଇନ୍ ଦେଲେ ଉପକୃତ ହବ ଆଉ।
କାହାକୁ ଏ ବିଷୟରେ ଜଣେଇଥିଲେ ଯେ ଘର ନାହିଁ, ବିଜୁଳି ନାହିଁ, ପାଣି ନାହିଁ, କାହାକୁ ଜଣେଇଥିଲେ?
ଆଜ୍ଞା, କଲେକ୍ଟର ଅଫିସ ଯାଇଥିଲୁ।
କଲେକ୍ଟର କ'ଣ କହିଲେ?
କହିଲେ ହଁ ଦେଖିବା, ଦେବା, ଏମିତି କହିଲେ।
ଏମିତି କେତେ ବର୍ଷ ହେଲା ଆପଣ?
ହଁ, 22 ବର୍ଷ ଆଜ୍ଞା।
22 ବର୍ଷ?
ଆଜ୍ଞା।
ଆଚ୍ଛା, ଆପଣଙ୍କର କ'ଣ ହେଇଥିଲା, ଆପଣ ଛୋଟେଇ ଛୋଟେଇ ଚାଲୁଛନ୍ତି?
ଆଜ୍ଞା, ପଡ଼ିଗଲି, ପଡ଼ି ପଡ଼ି କେନାଲ ଭିତରେ ପଡ଼ିଗଲି।
କୁଆଡ଼େ ଯାଇଥିଲେ?
ଯାଇଥିଲି ପୋଲ ଆଡ଼େ।
ଅନ୍ଧାରରେ ପଡ଼ିଗଲେ?
ଆଜ୍ଞା।
ଦେଖନ୍ତୁ, ସେ ତାଙ୍କର କୋହଭରା କଣ୍ଠରେ କହୁଥିଲେ। ଯିଏ ଅଛନ୍ତି ତାଙ୍କର ଧର୍ମପତ୍ନୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏ ବିଷୟରେ ଅଧିକା। କ'ଣ ହେଇଥିଲା, କ'ଣ ହେଇଥିଲା ଆଜ୍ଞା?
ସାର୍, ଏତେ ବର୍ଷ ହେଲା ରହିଲୁନୁ ସାର୍ ଯେ କାହିଁ କୋଉ ସୁବିଧାଟା ହେଲା?
କେତେ ବର୍ଷ ହେଲା ରହିଲେଣି?
ମୋ ସ୍ୱାମୀ ତ ଛୋଟା ହେଲା, ମୁଁ କୋଉଠୁ କ'ଣ ଆଣିକିନି ଏ ଘର ଖଣ୍ଡି ଛାଣି କରିବି? ଟେମ୍ପୁ ଟାଣିକିରି ରହିଛୁ ଆଜ୍ଞା।
ଶୁଣିବାକୁ ମିଳୁଛି ଏଠି ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଥିଲା, କିନ୍ତୁ ଲାଇନ୍ ଦିଆଗଲାନି ସେ ପୋଲ୍।
ହଁ, ଖୋଲ ଖଣ୍ଡି ସାର୍ ପଡ଼ିଥିଲା, ଦିଥର ପଡ଼ିଥିଲା, ଉଠେଇକିରି ନେଇଗଲେ। ଆଉ କିଛି ଉଠେଇକିନି ନେଇଗଲେ। ସରପଞ୍ଚ କହିଲେ ଯୋଉଠୁ ଯିଏ ପକେଇଥିଲା ସେ ନେଇଗଲେ ଲାଇନ୍ ବାଲା ଆସିକିନି। ନେଲେ ସେ ଉଠେଇକିନି। ସରପଞ୍ଚ ନା କ'ଣ କହିବା ଆଉ, ସରପଞ୍ଚ ତ ଏଇନେ ଯାହା ଦେବ ଆମକୁ କହୁଛି କିଛି
ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି ତାଙ୍କ ବିଷୟରେ କିଛି ଜଣେଇଥିଲେ ଯେ ଆମର ଦୁଃଖ କଷ୍ଟ, ଆମେ ଏ ବିଷୟରେ ରହୁଛୁ, ଆମ ପାଇଁ?
ଖର୍ଚ୍ଚ ଜଣେଇଥିଲୁ, ସେ ଲାଇନ୍ କହିଲେ ଆସିବ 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 କହୁଛନ୍ତି ସବୁବେଳେ, କିଛି ଆସିପାରୁନି। ଅନ୍ଧାର ରାତି, ଛୋଟ ନାତିଟିଏ ମୋ ପାଖରେ ରହିଛି, ସେଇଠି କେମିତି ସାରେ କ'ଣ କରି ଅନ୍ଧାର ରାତିରେ କୋଉଠି ଟର୍ଚ କେତେବେଳେ ସବୁବେଳେ କାହା ଘରକୁ ନେଇକିନା ଆମେ ବସେଇକି ବସେଇ ସବୁବେଳେ ଆଣିବୁ? ଏଇ ଅନ୍ଧାରରେ ରହୁଛୁ। କେତେବେଳେ ପାଇଲେ ମହମବତୀଟା ଆଣି ଲଗାଉଛୁ, ନହେଲେ ନାହିଁ। ଅନ୍ଧାରେ ଆମେ ବୁଢ଼ାବୁଢ଼ୀ ଯୋଡ଼ିକ ରହୁଛୁ। ଏ ଘରେ ବୋହୂଟି ରହୁଛି, ଛୁଆଟି ତାର ଧରି, ଛୋଟ ଛୁଆଟି ଧରି ରହୁଛି। କେହି ଆମକୁ ପୋଷିବା ପାଳିବାକୁ ନାହିଁ। ଏ ସ୍ୱାମୀ ଅଦ୍ରବା ହେଇଗଲା ବୋଲି ମୁଁ କୋଉଆଡ଼େ ଆଜିକି 8-10 ବର୍ଷ ହେଲା ସାର୍ କୋଉଆଡ଼େ ଯାଇପାରୁନି। ସ୍ୱାମୀ ପିଛାରେ ରହିଛି, ସେ ଧରି ଧରି ମୋ କାନ୍ଧ ଖୁନ୍ଦି ସବୁ ପାଚିଗଲାଣି, କେତେ ତାଙ୍କୁ ଟେକା ଉଠା କରିବି?
ବର୍ତ୍ତମାନ ଲୋକଙ୍କ ସରକାର ଅଛନ୍ତି, ଡବଲ ଇଞ୍ଜିନ୍ ସରକାର, ଲୋକଙ୍କର ସମସ୍ୟା ବୁଝୁଛନ୍ତି, ଦୁଃଖ ବୁଝୁଛନ୍ତି। ଏ ବିଷୟରେ ସରକାରଙ୍କୁ କ'ଣ ନିବେଦନ କରିବେ?
ହଉ, ସରକାର କ'ଣ କହିବେ ଆଉ, ମୁଁ ଏତିକି ତ ଆପତ୍ତି କରୁଛି। ଆଉ ମୋତେ ଖାଲି ଘର ଟିକେ ଦିଅ, ଆଉ ତାଙ୍କର ଟିକେ ହ୍ୟାଣ୍ଡିକ୍ୟାପ୍ ଭତ୍ତା ଟିକେ କରିଦିଅ ସାର୍।
ସେ ତାଙ୍କର କୋହଭରା କଣ୍ଠରେ କହୁଥିଲେ ଯେ ଭତ୍ତା ଟିକେ, ଘର ଟିକେ ଦରକାର। ଢେଙ୍କାନାଳ କାମାକ୍ଷାନଗରରୁ ଫଣୀଭୂଷଣ ମହାଖୁଟ, ବଡ଼ ଖବର।